ଓହ, କି ବାସ୍ନା!
ଇଏ ସାଙ୍ଗମାନେ, ଧାନ କିଆରୀରେ ବୁଲିବା ଗୋଟେ ଅଲଗା ପ୍ରକାର ମଜା।
ଦେଖନ୍ତୁ, ସବୁ ଚାଲୁଛନ୍ତି ଆଗରେ, ମୁଁ କିନ୍ତୁ ପଛରେ କ୍ୟାମେରାମ୍ୟାନ୍ ହେଇଯାଇଛି ବର୍ତ୍ତମାନ। ଆଉ କ'ଣ କରିବା, ଆମେ ଯାଉଛେ। ପପୁ, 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 ଜୁମ୍ କର, ଜୁମ୍ କର। ଧଳା ଗୋଟେ କ'ଣ ଦେଖାଯାଉଛି? ଧଳା ଗୋଟେ କ'ଣ ଦେଖାଗଲା? ଜୁମ୍ କରିବା। ଆଉ କିଛି ନାହିଁ, ଖାଲି ଧାନ। ରେ, ସାପ ବାହାରିବ ରେ, ଦେଖିକି ଚାଲ।
ଏଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଜୟ ଜଗନ୍ନାଥ ପ୍ରଭାତ ତରଫରୁ। ଆଉ ଏବେ ମୁଁ ଜଷ୍ଟ ଆସିଛି ଧାନ କିଆରି ବୁଲିବା ପାଇଁ। ଗାଇସ୍, ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ, ପୁରା ରହିଛି ଧାନ କିଆରି ଚାରିପଟ ଯାକ। ଆଉ ଯିବା ଟିକେ ଧାନ କିଆରି ଭିତରେ ଟିକେ ଆମେ ଟିକେ ରାଉଣ୍ଡ ମାରିଦେଇ ପଳେଇ ଆସିବା। ଆଉ ଚାଲ ବୁଲିଯିବା ଧାନ କିଆରି।
ଭିଡ଼ିଓ ଚାଲିଛି।
ଏ ପୁରା ଜଙ୍ଗଲ ହେଇଛି, ଯାଇ ହବ? କାଦୁଅ ତ ବାଟ ଅଛି।
ସିଆଡ଼େ କାଦୁଅଟି।
ବାଟ ଅଛି ନାଇଁ ବେ।
ଧାନ ବିଲ, ଖସ ଖସ। ଏ କେମିତି ଗଲ ଭାଇ? ଏ ଆପୁ ପଡ଼ିବୁ। ଓହ, କି ବାସ୍ନା!
ଇଏ ସାଙ୍ଗମାନେ, ଧାନ କିଆରୀରେ ବୁଲିବା ଗୋଟେ ଅଲଗା ପ୍ରକାର ମଜା।
ଦେଖନ୍ତୁ, ସବୁ ଚାଲୁଛନ୍ତି ଆଗରେ, ମୁଁ କିନ୍ତୁ ପଛରେ କ୍ୟାମେରାମ୍ୟାନ୍ ହେଇଯାଇଛି ବର୍ତ୍ତମାନ। ଆଉ କ'ଣ କରିବା, ଆମେ ଯାଉଛେ। ପପୁ, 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 ଜୁମ୍ କର, ଜୁମ୍ କର। ଧଳା ଗୋଟେ କ'ଣ ଦେଖାଯାଉଛି? ଧଳା ଗୋଟେ କ'ଣ ଦେଖାଗଲା? ଜୁମ୍ କରିବା। ଆଉ କିଛି ନାହିଁ, ଖାଲି ଧାନ।
ସାପ ବାହାରିବ, ଦେଖି ଚାଲ ଭାଇ।
ରେ, ସାପ ବାହାରିବ ରେ, ଦେଖିକି ଚାଲ। ବହୁତ ଦିନ ପରେ ଧାନ କିଆରି ବୁଲା ହେଉଛି। ଲିପୁ, କୋଉଠି ଯିବା ବା?
ତ ସାଙ୍ଗମାନେ, ଧାନ ପୁରା ପାଚି ଆସିଲାଣି। ଆଉ ମିନିମମରେ ଗୋଟେ ମାସ ଭିତରେ ଧାନ କଟା ଷ୍ଟାର୍ଟ ହେଇଯିବ।
ରହ ବେ, କ'ଣ ନୀଳ ନୀଳ ଦେଖାଯାଉଛି? କ'ଣ ହେଲା ବେ ପପୁ? କ'ଣ ହଉଛି ପପୁ? ଟୋଟାଲ ଖାଲି ଧାନ, ଯୋଉ ପଟେ ଦେଖିବ ସେପଟେ ଖାଲି ଧାନ ବିଲ। ଆମେ ମଝିରେ ଚାଲିଛେ, ମଝିରେ ଏକମାତ୍ର ରାସ୍ତା ଗୋଟେ ଅଛି ଆଉ।
ଇଏ ହେଲା ଆମ ବିଲ।
ୱାଓ! ବର୍ତ୍ତମାନ ଧାନ କିଆରିରେ ବୁଲାବୁଲି ସରିଗଲା। ବର୍ତ୍ତମାନ ବାହାରିଲୁ ମାମୁଁ ଘରକୁ ଯିବା ପାଇଁ। ପପୁ ଆମର ଆଗେ ଆଗେ ଚାଲିଛି ଚାଲିଛି। ଚାଲ ଦେଖିବା କ'ଣ ହେଉଛି ସବୁ ଆଉ।
ଏପଟେ ଗଲେ କୋଉଠି ବାହାରିବା?
ସିଧା ଚାଲେ, ଗୋଟେ ରାସ୍ତା। ଜୋରେ ଚାଲୁନୁ, ଆରେ ଜୋରେ ଚାଲେ କି। ହର୍ନ ମାରି ଚାଲ, ହର୍ନ ମାରି ଚାଲ। ଚାଲେ, ସେମାନେ ସବୁ ପଳେଇଲେ ଆଗରେ, ଜଲ୍ଦି ଚାଲ। ତାକୁ ପପୁକୁ ଆମେ ପାରିବା, ରାସ୍ତା ଭଲ ଅଛି, ଚାଲେ।
ଆଉ ମୁଁ ଆଗରେ ଥିଲେ ସେ କ'ଣ ମତେ ପାଇଥାନ୍ତେ? ସେ ଆଗକୁ ପଳେଇଲେ ନା ଆଉ।
ସେ ଆଗକୁ ତ ଯିବେ ଆଉ, ତୁ ତ ଗାଡ଼ି ଚଲାଉଛୁ ଏତିକି ଜୋରେ, ସେ ଆଗକୁ ଯିବେନି କ'ଣ হবে?
ଦେଖନ୍ତୁ, ମୋର ଇଏ ହେଲା 2 ନମ୍ବର ଡ୍ରାଇଭର, ଇଏ ହେଲା ଆମର 2 ନମ୍ବର ଡ୍ରାଇଭର। ମୋ ପୁଅର ବୋଉର ଚାଲିଛନ୍ତି ଆଗରେ ହାପୁର। ଚାଲ, ଆପଣଙ୍କୁ ଦେଖାଉଛି ପଞ୍ଚୁବୁଲି। ଭଲ ଚାର୍ଜ ଅଛି ଆଉ ଗାଁରେ ବି ଲାଇନ୍ ନାହିଁ। ତା ପାଖାପାଖି ଚାଲ। ତୁମେ ଆଗରେ ଗଲେ ବୁଝା ତାକୁ ଦେଖେଇବି।
ଆଉ ଅଛି।
ହଁ, ହାତ ହଲେଇଲୁ, ହାତ ହଲା, ହାତ ଟିକେ ହଲା। ଖାଲି ବାଉଁଶ ବଣ। 40-50ରେ ଚାଲିଛି ଆମ ସ୍କୁଟି, ତାଙ୍କର ବାଇକ୍। ମୁଁ ଟିକେ ପଳାଏ ବାସ୍। ଏପଟେ ନୂଆ ପଲ୍ଲୀରେ ଚାଲ। ବାଁ ପଟେ, ବାଁ ପଟେ, ଇଆଡ଼େ ଚାଲ।
କୋଉ ପଟେ ବା?
ଚାଲ, ସିଧା ଚାଲ। ତୁ ତ ସିଧା ଯିବୁ, ତତେ ମୁଁ କହିଲି ଗୋଟେ ରାସ୍ତା। ଏଟା ହେଲା ପଞ୍ଚୁବୁଲି ସ୍କୁଲ। କ'ଣ ହେଲା? କ'ଣ ସବୁ ଦେଖୁନୁ?
ଜଣା ପଡୁନାହିଁ।
ତ ସାଙ୍ଗମାନେ, ଇଏ ହେଉଛି ମାମୁଁ ଘର ବାରି ଆମର। ଏଠି ଗାଈ ବନ୍ଧା ହେଇଛି, ରୋଟର ଫୋଟର ସବୁ ରଖିଛି ଟ୍ରାକ୍ଟର ସାନ ଭାଇ ଆମର। ଆଉ ଏଠି ଛୋଟ ଛୋଟ ବାଛୁରୀ ସବୁ ବନ୍ଧା ହେଇଛନ୍ତି, ଆଉ କୁନି କୁନି ବାଛୁରୀ ସବୁ ମାନେ। ଏପଟେ ରହିଲା ଛାତ ଉପରକୁ ବାଟ।
ଚୁନା ଜତିବି, ମତେ କହୁଥିଲା ଗୋଟେ ଚୁନା ଜତି ଦେଇଯା, ଛଣା ପିଠା ଖାଇବିନି ମନା କରୁଥିଲି। ଅଥାର କରିଦେଇ ଆଇଲି, ମତେ କହୁଥିଲା ଚଦି ଦେଇକିରି ଯା। ଆମେ
ସାଙ୍ଗମାନେ, ଆମେ ଫାଇନାଲି ମାମୁଁ ଘରେ ଆସି ପହଞ୍ଚିଗଲୁ। ଏ ଜଷ୍ଟ ଭାଇ ମାନେ ଆମର ଜୋତା ଫୋତା ଖୋଲିକରି ଭିତରକୁ ଯାଉଛନ୍ତି, ଏଣ୍ଟ୍ରି କରନ୍ତି। ଚାଲନ୍ତୁ ଏଣ୍ଟ୍ରି କରିବା। ତାପରେ ଭିଡ଼ିଓ ଟିକେ ଅଫ୍ କରିଦେଉଛି, ପଛରେ କରିବି। ଓକେ। ତ ସାଙ୍ଗମାନେ, ଆମେ ଏଇଠି ଆସିଛୁ ଗ୍ରାମେଶ୍ୱର ମନ୍ଦିର ବୁଲିବାକୁ। ଆଉ ଏଠି ଆମର ପିଲାମାନେ ବସିକିରି ଏଠି ଆମର ଚାଲିଛି ପ୍ରସାଦ ସେବନ ହେଉଛି, ଆମେ ପ୍ରସାଦ ଖାଇବା। ଏଠି ଆମର
ଦେଖନ୍ତୁ ସାଙ୍ଗମାନଙ୍କର ଦିନ ରାତି 24 ଘଣ୍ଟା ଖାଲି ଫ୍ରି ଫାୟାର। ଯେତେବେଳେ ଦେଖ ସେତେବେଳେ ଖାଲି ଫ୍ରି ଫାୟାର ବସି ଖେଳୁଥିବେ, ବାଡ଼ଉଥିବେ। ଇଏ ଗୋଟେ ଦେଖୁନା, ମୋବାଇଲ ଭିତରେ ପଶି ଯାଇଛି, ଯେମିତି ମୋବାଇଲ ଭିତରେ ଗଳୁଛି କ'ଣ। ଆଉ ସିଏ ସେପଟେ ଦେଖୁନ କ'ଣ ହେଉଛି। ଛୋଟ ପିଲା ଗୁଡ଼ା ନଷ୍ଟ, ଜୀବ ଦେଶର ଭବିଷ୍ୟତ ନଷ୍ଟ। ଦେଖୁନ ସେ କ'ଣ ହଉଛନ୍ତି ଭାଇ, ଲୋକ ଆଜି ଢମଣା ପଇଛି କାଉ ପୋଲରେ। ଦେଖିଲେ ସେ କ'ଣ ହଉଛନ୍ତି ସବୁ। ଦେଖ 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 ସାଙ୍ଗମାନେ, ସେ କ'ଣ ସବୁ ହଉଛନ୍ତି। ଦିନରେ ସକାଳେ ଖରାବେଳେ ତାଙ୍କର ଯେତେବେଳେ ଇଚ୍ଛା ହେଲା ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ତାଙ୍କୁ ଯେତେବେଳେ ଇଚ୍ଛା ହେଲା ସେତେବେଳେ ଖାଲି ଫ୍ରି ଫାୟାର, ଆଉ କିଛି କାମ ନାହିଁ। ଇଏ ଗୋଟେ ଦେଖୁନ, ଖେଳ ଶିଖି ନାହିଁ, ସେ ଯାଇକି ତାଙ୍କ ଭିତରେ ବସି ଖେଳିଲାଇ। ଦେଖୁଛ, କ'ଣ ଆଉ କରିବା? ଏ ପିଲାମାନେ ସବୁ ନଷ୍ଟ ହେଇଗଲେ। ଇଏ ଦେଶର ଭବିଷ୍ୟତ କୁଆଡ଼େ ହେବେ?
ତ ହେଇ ସାଙ୍ଗମାନେ, ଏବେ ଜଷ୍ଟ ଟାଇମ୍ ହେଇଗଲା 4ଟା। ଆଉ ଆମେ ଜଷ୍ଟ ବୁଲାବୁଲି କରି ସାରିକିରି ଆସିଲୁ। ମାମୁଁ ଘରୁ ଯାଇଥିଲି, ମାମୁଁ ଘରୁ ବି ବୁଲାବୁଲି ସବୁ ସରିଗଲା। ଏଇଠି ପିଲା ସବୁ ଖଟି ମସ୍ତି କରୁଛନ୍ତି। ଆଉ ତ ଭିଡ଼ିଓ ଆଉ ଆଗକୁ ମୁଁ ବି କରିପାରିବିନି, କାହିଁକିନା ଜଷ୍ଟ ଅନ୍ଧାର ହେଇଗଲେ ଏଇଠି ପୁରା ଅନ୍ଧାର ହେଇଯିବ, କିଛି ବି କରିହେବନି। ଆଉ ପ୍ରଭାତ ବ୍ଲଗ ଏଇଠି ହିଁ ରଖୁଛି ଏ ବ୍ଲଗ୍ଟା। ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ, ସେଥିପାଇଁ ରହୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ବାଏ।